ଧୀରେ ଧୀରେ ଦୁର୍ବଳ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଫଳରେ ଗତକାଲିଠାରୁ ବର୍ଷାର ପରିମାଣ ଟିକେ କମିବାର ଲାଗିଛି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ରକୁ ଯିବା, ଯେଉଁଠି ଉପସ୍ଥିତ ଅଛନ୍ତି ଗୌରାଙ୍ଗ ଚରଣ ବେହେରା। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କଠାରୁ ସିଧାସଳଖ ଜାଣିବାକୁ ଚାହିଁବୁ ଯେ ଆଗାମୀ ଦିନରେ ପାଣିପାଗ କେମିତି ରହିବ? ଲଘୁଚାପ ଟିକେ ଦୁର୍ବଳ ହେଉଛି ବଙ୍ଗୋପସାଗରରେ ଯାହା ସୃଷ୍ଟି ହୋଇଥିଲା, ଫଳରେ ଗତକାଲିଠାରୁ ଟିକେ ବର୍ଷାର ପରିମାଣ ମଧ୍ୟ କମ୍ ରହିଛି।
ବର୍ତ୍ତମାନ ଆମର ଯେଉଁ ବଙ୍ଗୋପସାଗର ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ସେ ଧୀରେ କ୍ରମଶଃ ଆପଣଙ୍କର ମୁଭ୍ କରିଯାଇଛି ସେଣ୍ଟ୍ରାଲ ପାର୍ଟ ଅଫ୍ ଇଣ୍ଡିଆକୁ, ଯାହା ବର୍ତ୍ତମାନ ମଧ୍ୟପ୍ରଦେଶ, ସେଣ୍ଟ୍ରାଲ ପାର୍ଟ ଅଫ୍ ଇଣ୍ଡିଆ ବା ମଧ୍ୟପ୍ରଦେଶ ଉପରେ ଆପଣ ଅଛି ଏବଂ ଯାହାର ପ୍ରଭାବରେ ଓଡ଼ିଶାର ବିଶେଷ ଭାବରେ ସେମିତି ପ୍ରଭାବ ନାହିଁ, ମାନେ ଲଘୁଚାପର। କିନ୍ତୁ ଆମର ତା ସତ୍ତ୍ୱେ ବି ଓଡ଼ିଶାରେ କାଁ ଭାଁ ସବୁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମର ଯେଉଁ ବିଶେଷ ଭାବରେ ୱାର୍ଣ୍ଣିଂ ଦିଆଯାଇଥିଲା, ୱାର୍ଣ୍ଣିଂ ଆମର ସେମିତି ନାହିଁ 2 ଦିନ 3 ଦିନ ପର୍ଯ୍ୟନ୍ତ। କିନ୍ତୁ 12 ତାରିଖ ବେଳକୁ ଆମର ପୁଣି ଯେହେତୁ ମନସୁନ୍ ଆକ୍ଟିଭ୍ ରହିବାର ସମ୍ଭାବନା ଆମେ କରିଛୁ, 12 ତାରିଖ ବେଳକୁ ଆମର ଗୋଟେ ଲଘୁଚାପ ବା ସାଇକ୍ଲୋନ୍ ସର୍କୁଲେସନ୍ ହେବାର ରହିଛି, ଯାହା ପ୍ରଭାବରେ ପୁଣି ମନସୁନ୍ ଆକ୍ଟିଭ୍ ହେଇଯିବ। ତା ପରବର୍ତ୍ତୀ ସମୟରେ ଆପଣ ପୁଣି ଆମର ଆଉ ଟିକେ ଓଡ଼ିଶାକୁ ଆଉ ଟିକେ
ଶ୍ରୀଯୁକ୍ତ ବେହେରା, କେଉଁ କେଉଁ ଅଞ୍ଚଳରେ, ଯେଉଁ କଥା ଆପଣ କହୁଥିଲେ ଯେ କାଁ ଭାଁ କିଛି କିଛି ଅଞ୍ଚଳରେ ବର୍ଷା ହେବ, କେଉଁ କେଉଁ ଅଞ୍ଚଳରେ ମୁଖ୍ୟତଃ ବର୍ଷାର ପ୍ରଭାବ ରହିବ? ଏବଂ ଆଗାମୀ 12 ତାରିଖରେ ପୁଣି ମୌସୁମୀ ସକ୍ରିୟ ହେବ ବୋଲି କୁହାଯାଉଛି, କିନ୍ତୁ ଯେଉଁଭଳି ଭାବରେ ପାଗ ସ୍ୱାଭାବିକ ରହିବା କଥା ବା ମୌସୁମୀ
ବର୍ତ୍ତମାନ ଆମର ଯେହେତୁ
ହଁ ସାର୍, କୁହନ୍ତୁ।
ହଁ, ଆମର ଯେହେତୁ ବର୍ତ୍ତମାନ ଲଘୁଚାପ ସୃଷ୍ଟି, ଲଘୁଚାପଟି ଆପଣ ଦୂରେଇ ଯାଇଛି ଆମ ଷ୍ଟେଟ୍ରୁ ବା ମଧ୍ୟପ୍ରଦେଶ, ସେଣ୍ଟ୍ରାଲ ଇଣ୍ଡିଆରେ ରହିଛି, ତେଣୁ ତାର ପ୍ରଭାବରେ ବିଶେଷ ଭାବେ ପ୍ରଭାବ ପଡ଼ିବ ନାହିଁ। ତେଣୁ ଯଦିଓ ବର୍ଷା ରହିବ, ଯେହେତୁ ଆମର ଏଇଟା ମନସୁନ୍ ସିଜନ୍, ଆମର ସେଇ ଅନୁସାରେ ଆମର କାଁ ଭାଁ ଗୋଟେ ଅସ୍ଥାୟୀ ଦିବସରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସେଇଟା ପ୍ରତ୍ୟେକ ମାନେ ଓଡ଼ିଶାର ଅଲ୍ ଓଡ଼ିଶା ଆମେ ରଖିଛୁ। କିନ୍ତୁ ଦେଖିବାକୁ ଗଲେ ଆମର ହେଭି ରେନଫଲ୍ ସେମିତି ବିଶେଷ ଭାବରେ କେଉଁଠି ହେବାର ନାହିଁ। କିନ୍ତୁ 12 ତାରିଖ ବେଳକୁ ଯେଉଁ ଆମର କୁହାହେଉଛି ମନସୁନ୍ ଆକ୍ଟିଭ୍ ରହିବ, ସେତିକିବେଳକୁ ଆପଣଙ୍କର ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଆପଣ ସେଇ ସମୟରେ ହେଭି ରେନଫଲ୍ ରହିବାର ସମ୍ଭାବନା ରହିଛି ଏବଂ ଉତ୍ତର ଓଡ଼ିଶାକୁ ଟିକେ ଅଧିକ ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଛି।
ଆଚ୍ଛା, ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ କୌଣସି ସୂଚନା ଶ୍ରୀଯୁକ୍ତ ବେହେରା?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମର ଉପକୂଳ ପାଇଁ ସେମିତି ସେଇ ଆଜ୍ ଏ ହୋଲ୍ ଓଡ଼ିଶା ପାଇଁ ଆମେ ଯେଉଁ ଦେଇଥିଲୁ, ଉପକୂଳ ପାଇଁ ବି ସେଇ ଫ୍ୟୁ ପ୍ଲେସେସ୍ରେ ବର୍ଷା କେଉଁଠି ହେବାର ରହିଛି, ଯେଉଁଟାକି ଆମର ବିଶେଷ ଭାବରେ ପ୍ରଭାବ ରହିବ ନାହିଁ, କିନ୍ତୁ ବର୍ଷା ଦିବସରେ ବର୍ଷା ହେବାର ରହିଛି।
ଆଚ୍ଛା ଶ୍ରୀଯୁକ୍ତ ବେହେରା, କିନ୍ତୁ ବର୍ଷାର ପରିମାଣକୁ ନେଇକରି ଯଦି କୁହାଯାଏ, ସେଭଳି ଆଖିଦୃଶିଆ ବର୍ଷାର ପରିମାଣ ବଢ଼ୁନାହିଁ, ଲଗାତାର ଭାବରେ ବର୍ଷା ରହୁନାହିଁ, ମୌସୁମୀ ସେମିତି ସବୁବେଳେ ସକ୍ରିୟ ହୋଇ ରହୁନାହିଁ। ୟାର ମୁଖ୍ୟତଃ କାରଣ କ'ଣ ରହୁଛି ଏବଂ ଆଗାମୀ ଦିନରେ କ'ଣ ଆଶା କରାଯାଇପାରେ?
ଯେହେତୁ ଆମର ଆଗରୁ ଆମର ଲଙ୍ଗ ରେଞ୍ଜ ଫୋରକାଷ୍ଟ ଦିଆଯାଇଥିଲା ଯେ ଆପଣ ମନସୁନ୍ ଏ ବର୍ଷ ଡିଫିସିଏଣ୍ଟ ରହିବ, ଯେଉଁଠି ଏଲିନୋର ଇଫେକ୍ଟ, କିନ୍ତୁ ଲାଷ୍ଟ ପାର୍ଟକୁ ଆପଣ ବର୍ଷା ହେବାର ବେସିସ୍ ଭାବରେ କୁହାହେଇଛି ଯେ ଲାଷ୍ଟ ପାର୍ଟରେ ଆପଣ ମନସୁନ୍, ବର୍ତ୍ତମାନ ସୁଦ୍ଧା ମନସୁନ୍ ଆମର 9% ଡିଫିସିଏଣ୍ଟ ରହିଛି ଆଜ୍ ଏ ହୋଲ୍ ଓଡ଼ିଶା। ଆଉ ଆଗାମୀ ଦିନକୁ ବି ମନସୁନ୍ ଯଦି ରହିବ, ସେଇଟା କଭରେଜ ଆମର ଆସିଯିବ।